Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ସଂସ୍କୃତ ବହିର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ସେହି ଅନୁଚ୍ଛେଦ ବିଭାଗର ଏ ଯେଉଁ ବିଷୟଟି ରହିଛି କିଂ ଫଳମସ୍ତି ଦାନସ୍ୟ, ଏହାର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଏବଂ ଅଧିକରୁ ଅଧିକ ସେୟାର କଲେ ନିହାତି ସମସ୍ତେ ଉପକୃତ ହୋଇପାରିବେ। ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ଏଇଠି ତୁମର ଅଭ୍ୟାସ ରହିଛି। ଏଠି 1 ନମ୍ବର, 2 ନମ୍ବର, 2 ନମ୍ବର ରହିଛି। ଆମେ ସର୍ବପ୍ରଥମେ 1 ନମ୍ବର ଅଭ୍ୟାସରେ 1 ନମ୍ବର କରିବା। ଚାରୋଟି ପ୍ରଶ୍ନ ରହିଛି, ତାପରେ ଆମେ 2 ନମ୍ବରକୁ ଯିବା। 1 ନମ୍ବରରେ କ, ଖ, ଗ, ଘ ଚାରୋଟି ପ୍ରଶ୍ନ, ଏହାର ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବରକୁ ଆମେ ଯିବା। ତ ପିଲେ ଦେଖ, ଏଠି 1 ନମ୍ବର କ ପ୍ରଶ୍ନ ତୁମର ଥିଲା ଯେ ଗୁରୁ ବସ୍ତ୍ରାଣୀ କସ୍ମେ ଅଦଦାତ, ଅର୍ଥାତ୍ ଗୁରୁ କାହାକୁ ବସ୍ତ୍ର ପ୍ରଦାନ କଲେ? ଉତ୍ତରରେ ଲେଖିବା ଯେ ଗୁରୁ ଜଣେ ଗରିବ ଲୋକଙ୍କୁ ବସ୍ତ୍ର ଗୁଡ଼ିକ ପ୍ରଦାନ କଲେ। ତାପରେ ଖ ପ୍ରଶ୍ନ ତୁମର ଅଛି, ରାଜା କଥମ ଆତ୍ମାନମ ଉପମାନିତମ ଅମନ୍ୟତ, ଅର୍ଥାତ୍ ରାଜା କାହିଁକି ନିଜକୁ ଅପମାନିତ ବୋଧ କଲେ? ଉତ୍ତରରେ ଲେଖିବା ଯେ ଗୁରୁ ରାଜା ପ୍ରଦତ୍ତ ବସ୍ତ୍ର ଗୁଡ଼ିକୁ ଅନ୍ୟକୁ ଦାନ କରିଛନ୍ତି, ଏଣୁ ରାଜା ନିଜକୁ ଅପମାନିତ ବୋଧ କ'ଣ କଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଗ, ଗୁରୁ ସୁବର୍ଣ୍ଣ କଙ୍କଣ କସ୍ମେ ଦତ୍ତବାନ, ଅର୍ଥାତ୍ ଗୁରୁ ସୁନା କଙ୍କଣକୁ କାହାକୁ ପ୍ରଦାନ କଲେ? ଉତ୍ତର ଲେଖିବ, ଗୁରୁ ସୁନା କଙ୍କଣ ଆଉ ଜଣେ ଗରିବ ଲୋକଙ୍କୁ ପ୍ରଦାନ କଲେ ବା ଦାନ କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ଘ ପ୍ରଶ୍ନ ଅଛି, ଗୁରୁ କଙ୍କଣ ଦାନ ବିଷୟ ରାଜା କିମ୍ ଅପୃଚ୍ଛତ, ଅର୍ଥାତ୍ ଗୁରୁଙ୍କ କଙ୍କଣ ଦାନ ବିଷୟରେ ରାଜା କ'ଣ ପଚାରିଲେ? ଉତ୍ତରରେ ଲେଖିବା ଯେ ଗୁରୁଙ୍କ କଙ୍କଣ ଦାନ ବିଷୟରେ ରାଜା ଗୁରୁଙ୍କୁ ପଚାରିଲେ, ଗୌରବ ଭାବନାରେ ଆପଣଙ୍କୁ ଭେଟି ପ୍ରଦାନ କଲେ, କିନ୍ତୁ ଆପଣ ଅନ୍ୟକୁ ସେଗୁଡ଼ିକ ଦେଇଦେଲେ, କ'ଣ ଏହା ଠିକ୍ କଲେ? ଏଇ କଥା କ'ଣ ରାଜା ପଚାରିଲେ କଙ୍କଣ ବିଷୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପିଲେ, ତୁମର 1 ନମ୍ବର ଯେଉଁ ଚାରୋଟି ପ୍ରଶ୍ନ ଥିଲା, କ, ଖ, ଗ, ଘ, ଚାରୋଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ 2 ନମ୍ବର କହିଛି ଅତି ସଂକ୍ଷିପ୍ତମ ଉତ୍ତର ଲିଖତ, ବା ଅର୍ଥାତ୍ ଅତି ସଂକ୍ଷିପ୍ତରେ କେବଳ ଯାହା ପଚରା ଯାଇଥିବ ତାରି ଉତ୍ତର ଲେଖିବା। ଏଠି ପାଞ୍ଚଟି ପ୍ରଶ୍ନ ରହିଛି, କ, ଖ, ଗ, ଘ, ଞ। ତ ପିଲେ, ତୁମର କ ପ୍ରଶ୍ନ ରହିଛି ଯେ କହ ସୁଗୁରୁ ପ୍ରତି ଶ୍ରଦ୍ଧାବାନ ଆସୀତ, ଅର୍ଥାତ୍ କିଏ ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ? ଉତ୍ତର ଲେଖିବା ରାଜା। କ'ଣ ଲେଖିବ ଯେ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଯେହେତୁ ଅତି ସଂକ୍ଷିପ୍ତ ଉତ୍ତର ଲିଖିତ କଥା କୁହାଯାଇଛି ବା ଅତି ସଂକ୍ଷିପ୍ତ ଉତ୍ତର ଲେଖା କଥା କୁହାଯାଇଛି, ଏଠି କେବଳ ରାଜା ହିଁ ଲେଖା ହେଇଛି। ତାପରେ ଖ, ଗୁରୁ ବସ୍ତ୍ରାଣୀ ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ, ଅର୍ଥାତ୍ ଗୁରୁ ବସ୍ତ୍ର ଗୁଡ଼ିକ ଧରି କୁଆଡ଼େ ଗଲେ? ଉତ୍ତର ଲେଖିବା ନିଜ ଘରକୁ। ଗୁରୁ ବସ୍ତ୍ର ଗୁଡ଼ିକ ଧରି ନିଜ ଘରକୁ ଗଲେ। ଗ ପ୍ରଶ୍ନ, ଜନସ୍ୟ ଦୁଃଖସ୍ୟ ଅବଲୋକେନ କସ୍ୟ ମନସି କରୁଣା ଜାତାଃ, ଅର୍ଥାତ୍ ଲୋକଟିର ଦୁଃଖ ଦେଖି କାହା ମନରେ ଦୟା ଜାତ ହେଲା? ଉତ୍ତର ଲେଖିବ ଯେ ଗୁରୁଙ୍କ ମନରେ ଦୁଃଖ ଜାତ ହେଲା। ପରବର୍ତ୍ତୀ ପ୍ରଶ୍ନଟି ଅଛି ଘ, କହ କନ୍ୟାୟା ବିବାହ ନିମିତ୍ତ କ୍ଲେଶମ ଅନୁଭବବାନ, ଅର୍ଥାତ୍ କିଏ କନ୍ୟାର ବିବାହ ନିମନ୍ତେ କଷ୍ଟ ଅନୁଭବ କରୁଥିଲା? ଉତ୍ତର ଲେଖିବ ଗରିବ ଲୋକଟି, ଯେ ଗରିବ ଲୋକଟି କନ୍ୟାର ବିବାହ ନିମନ୍ତେ କଷ୍ଟ ଅନୁଭବ କରୁଥିଲା। ତାପରେ ଉଁ ପ୍ରଶ୍ନ ଅଛି, ରାଜା କିଂ ବିଜ୍ଞାୟ ଗୁରୁ କ୍ଷମା ପ୍ରାର୍ଥୟତ, ଅର୍ଥାତ୍ ରାଜା କ'ଣ ବୁଝି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ? ଉତ୍ତର ଲେଖିବ ଦାନର ମହତ୍ତ୍ୱ। ଦାନର ମହତ୍ତ୍ୱ ବୁଝି ରାଜା କ'ଣ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ତ ପିଲେ, ତୁମର ଯାହା ସବୁ ପ୍ରଶ୍ନ ଥିଲା ତାର ସମ୍ପୂର୍ଣ୍ଣ ଉତ୍ତର ଆମେ ଆଲୋଚନା କଲେ। ତୁମର ଯେଉଁ କିମ୍ ଫଳମସ୍ତି ଦାନସ୍ୟ ସଂସ୍କୃତ ଦଶମ ଶ୍ରେଣୀର ଅନୁଚ୍ଛେଦ ଥିଲା, ତ ଆଶା କରୁଛି ଯେଉଁ ଉତ୍ତର ସବୁ ଆମେ ଆଲୋଚନା କଲେ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ଆଉ ସବୁ ବିଷୟର ଭିଡ଼ିଓ ମଧ୍ୟ ଆମେ ଆଲୋଚନା କରି ଅପଲୋଡ଼ କରୁଛୁ, ତାର ସବୁ ପ୍ରଶ୍ନ ଏବଂ ସଠିକ୍ ଉତ୍ତର। ତୁମ ଶ୍ରେଣୀ ଗୃହର ପାଠପଢ଼ା ସହିତ ଯଦି ଏସବୁ ଭିଡ଼ିଓ କିଛି ସମୟ ବାହାର କରି ତୁମେ ଦେଖୁଛ, ନିହାତି ତୁମେ ଆଉ କିଛି ବାଟ ଆଗେଇ ପାରିବ ପାଠପଢ଼ାରେ ଏବଂ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ ଆଣିପାରିବ।